ଆଜ୍ଞା, ହେଉଛି ମୋ ନାଁ ଅଞ୍ଜଳି ସାହୁ। ଏ ଜାଗାଟା ହେଉଛି ଆମର। ତାପରେ ଏ ଜାଗା ଉପରେ ଫାଷ୍ଟ ଗୋଟେ ସାଇଡ଼୍ରେ ଲାଗିଥିଲା, ମାନେ 8-10 ଦିନ ପୂର୍ବରୁ। ତାପରେ ଆଉ ଗୋଟେ ସାଇଡ଼୍ରେ ଲାଗିଲା, ତାପରେ ଆଉ ଗୋଟେ ଜାଗାରେ ଲାଗିଲା। ତିନିଥର ଲିଭେଇଲା ପରେ ସେଇଠୁ ତାପରେ ଦମକଳକୁ ଆମେ ଡାକିଥିଲୁ। ଦମକଳ ଆସି ଲିଭେଇ ସାରିଲା ପରେ ସେଦିନ ଆଉ ଟୋଟାଲି କିଛି ହେଇନଥିଲା 2ଟା ବେଳୁ। ତା ପରଦିନ 11ଟା ବେଳକୁ ଆଉ ଗୋଟେ ଜାଗାରେ ଲାଗିଲା। ଲାଗିଲା ପରେ ତାପରେ ଆମେ ଗୋଟେ ଠାକୁରଙ୍କ ପରାମର୍ଶ ଆଣିକି ପାଣି ଫାଣି ଛିଞ୍ଚିଲା ପରେ ଗୋଟେ ସପ୍ତାହ କିଛି ନଥିଲା। ତାପରେ କାଲିଠାରୁ, ପରଦିନ ଠାରୁ, ପରଦିନ ଲାଗିଲା 6 ଥର। ଥରେ ଆସି ଦମକଳ ଫେରିକି ଗଲା। ଆଉ ଥରେ ଆଉ ଗୋଟେ ଜାଗାରେ ଯେମିତି ଅଧିକ ଲାଗିଲା, ସେ ଦମକଳକୁ ଡାକିକି ଲିଭେଇଥିଲୁ। ତାପରେ ଲିଭେଇଲା ପରେ ସେଇଠୁ ପୁଣି ତିନିଥର ଲାଗିଥିଲା ଠା ଠା ହେଇକି। ତାପରେ ଅଳ୍ପ ଅଳ୍ପ କି ଆମେ ଲିଭେଇଥିଲୁ। ରାତିରେ ଆଉ କିଛି ନଥିଲା। ତାପରେ କାଲି ମୋ ଘର ଜଳିଯାଇଛି। ମୁଁ ନଥିବା ଅବସ୍ଥାରେ ମୁଁ ସେଇ ଗୋଟେ ଠାକୁରଙ୍କ କତିକି ଯାଇଥିଲି ଏଇ ଭଲ ମନ୍ଦ ବୁଝିବି ବୋଲି। ସେଠି ଯାଇ ପହଞ୍ଚିଲା ବେଳକୁ ଆମ ସାନ ନଣଦେଇ ଫୋନ୍ କଲେ। ମୁଁ କହିଲି କି କାଲି କଥା ସେ ବୁଝିବେ ବୋଲି ଫୋନ୍ କରିଛନ୍ତି। ମୁଁ କ'ଣ କଲି, ଫୋନ୍ଟାକୁ କାଟିଦେଲି। ତାପରେ ମୋତେ ଆଉ ଲୋକ ପରଦିନ ଯେମିତି ମୁଁ ହେଇଥିଲି, ମୋତେ ଆଉ କିଛି କହିନଥିଲେ। ତେଣୁକରି ମୁଁ ଘରେ ଆସି ଦେଖିଲା ବେଳକୁ ମୋ ଘର ଆଉ ଟୋଟାଲି ନାହିଁ କିଛି। ଦମକଳ ଆସିକି ଲିଭାଲିଭି କରିକି ପଳେଇଛି।
ଆଜି କୋଉଠି ଲାଗିଛି?
ଆଜି ଠିକ୍ ମୋ ଘରୁ ବାହାରିବା, ରୁମ୍ରୁ ବାହାରିବାକୁ ଦୁଆର ମୁହଁରେ ଗୋଟେ ବ୍ୟାଗ୍ ଭିତରେ ଖଇ ଗଣ୍ଡାଏ ପଶିକି ଥୁଆ ହେଇଛି। ସେ ବ୍ୟାଗ୍ ସହ ଜଳିଯାଇଛି, ଖଇ ସହ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ମୁଁ ସନ୍ଦେହ କରୁଛି, କିଛି ତ ସନ୍ଦେହ କରୁନଥିଲି। ଏଇ ଗୁଣିଗାରେଡ଼ି କିଏ କରୁଛି କି ଏଇ ଯେଉଁ କ'ଣ କହନ୍ତି, ଏଇ ଯେଉଁ ପେଶାପେଶି ଯେଉଁ କରୁଛନ୍ତି, ସେସବୁ କରୁଛନ୍ତି ବୋଲି ମୁଁ ଜାଣୁଛି। କିନ୍ତୁ ମୋର କାହାରି ସାଙ୍ଗରେ ଶତ୍ରୁତା ନାହିଁ। ଯା ଦେଢ଼ଶୁର ସାଙ୍ଗରେ ନାହିଁ, ନା ସାଇ ପଡ଼ିଶା ସାଙ୍ଗରେ ନାହିଁ, ନା ମୋର କାହା ସାଙ୍ଗରେ ଶତ୍ରୁତା ନାହିଁ। ମୋ ଆସାମୀ ଗଲେଣି ବର୍ଷେ ହେଲାଣି, କିନ୍ତୁ ମୋର କାହା ସାଙ୍ଗରେ, ମୁଁ ଦୁଃଖ କଲେ ମୂଲ ଲାଗିଲେ ମୋ ପିଲାଙ୍କୁ ପୋଷୁଛି, ମୋ ଶାଶୁଙ୍କୁ ପୋଷୁଛି।
ସଖୀ।
ଘର?
ଘର ହେଉଛି ନୂଆପାଟଣା।
ହଁ, କ'ଣ ହେଇଛି ଆଙ୍କର? ଇଏ କିଏ, ଇଏ କ'ଣ ଇଏ?
ଆମେ ମୁଗ ଉପାଡ଼ିକିରି ଆଇଲା ବେଳକୁ ଦେଖିଲା ବେଳକୁ ଧୋଇ ଧାଇ ହେଲୁ ବାଇରେ। ଦେଖିଲା ବେଳକୁ ଘରକୁ ଆସିକିରି ମୁଗ ଚାହା ଖାଇକିରି ମୁଗ କତିରେ ବସିଲା ବେଳକୁ ଆଡ଼େ ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଇଏ ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆଇଲୁ। ଆମ ଜୋଇଁ ବି ଆଇଥିଲେ, ଆଇଲେ ଆଉ ପାଣି ଫାଣି ପକେଇଲେ। ଆମ ଜୋଇଁର ହାତ କାଟି ହେଇଗଲା। ଆଉ ଏମିତି ସବୁବେଳେ ନାଗୁଛି, ଆଉ ସବୁବେଳେ ନାଗି ନାଗି ଆଜି କୋଠା ଘରେ ନାଗିଲା। ଆଉ ଆମେ କ'ଣ କରିବୁ ଆଉ?
କିଏ ସେ କ'ଣ ତାଙ୍କର ଏମିତି କାହିଁକି ହେଉଛି ତାଙ୍କର କ'ଣ?
କାରଣ ହେଉଛି କିଏ ଜାଣିଛି? ଆମେ କ'ଣ ଜାଣିଛୁ? ଆମେ କେତେ ଆହାପଦ କରୁଛୁ। ଗରିବ ଲୋକଟା ବିଚାରା, ଆମେ ତାକୁ ଘୋଷାଡ଼ିକି ନେଇକିରି ଗଲୁ ଏ ବର୍ଷ ମୁଗ ଉପାଡ଼ିବାକୁ। ମୁଁ କହିଲି ଚାଲେ, ଛୁଆ ଖାଇବେ। ଆଉ ଛୁଆଙ୍କୁ ଦେଖିଲା ବେଳକୁ ସବୁବେଳେ ଆମ ସାହିରେ ଆମେ ଅନଉଛୁ। ଆଉ ଏମିତି କରିବେ ବୋଲି କିଏ କ'ଣ ଜାଣିଛି?
କେମିତି ହେଉଛି ବୋଲି ମାନେ ଭାବୁଛନ୍ତି?
ଆମେ କ'ଣ କହୁଛୁ, କିଏ କ'ଣ କରୁଛି କି କ'ଣ କରୁଛୁ ଆମେ ଜାଣିଛୁ କେମିତି? କାହାକୁ ତ ଆମେ ଦେଖିନୁ, ଆମେ କେମିତି ମିଛ କଥା କହିବୁ?
ଘର?
ନୂଆପାଟଣା।
ଇଏ ତମ ଘର?
ହଁ।
କିଏ ସବୁ ଏଠି ଘରେ ରୁହ?
ଘରେ ସାନ ପୁଅ ଥିଲା, ସାନ ପୁଅ ଚାଲିଗଲା। ବଡ଼ ପୁଅ ଅଛି, ବଡ଼ ପୁଅ ଯାଇ ରାୟଗଡ଼ାରେ ଅଛି। ଆମେ ସାନ ପୁଅର ଦୁଇଟା ପୁଅ ଝିଅ ଆଉ ବୋଉର ମୋର, ସାନ ବୋଉର ମୋର
ରୁହ।
ହଁ।
କେମିତି ଏମିତି କ'ଣ କ'ଣ ହଉଛି?
କେମିତି ତ ଶୁଖିଲାରେ ହେଉଛି ଆଉ। କିଛି ନା କିଛି ନାହିଁ, ନିଆଁ ଜଳୁଛି ବାରିଆଡ଼େ।
କ'ଣ ହଉଛି?
4-5 ଦିନ ଜଳିଲା ଏମିତି। ପାଣି ଫାଣି ପକେଇଲେ, ଗାଡ଼ି ଆଇଲା, ପାଣି ପକେଇଲେ। ଆଉ କାଲି ହଠାତ୍ କିନା ମୁଁ ନାହିଁ ଘରେ, ମୋ ଝିଅ ନାହିଁ ଘରେ, କେହି ନାହୁଁ ଘରେ, ହେଇ ଘର ଜଳିଲାଣି ଏମିତି। ଆଉ କୁହ।
କ'ଣ ଭାବୁଛ, କିଏ ଏମିତି ଆପଣ?
ଆମେ କେମିତି ଜାଣିଲୁ କିଏ କରୁଛି ୟା ବୋଲି? ଆମେ କ'ଣ ଜାଣିଛୁ ନା ଦେଖିଛୁ ଏ ଲୋକ ବୋଲିକି?
ଆଗରୁ କେବେ ଏମିତି ହେଇଥିଲା?
ନାଇଁ ନାଇଁ, ଆଗରୁ କେବେ ଏମିତି ହେଇନଥିଲା।
କେତେ ବର୍ଷ ହେଲାଣି ତମେ ଗାଁରେ ରହିଲଣି ଏମିତି ମାନେ?
ମୁଁ ପିଲାଦିନଠୁ ଏଇଠି, ମୋ ବାପ ଘର ଇଏ। ହଁ।
ଗଜଇଁ ହେଇ ଥିଲା।
ଆଚ୍ଛା, ଘର?
ସିଙ୍ଗାରପୁର ନୂଆପଟଣା।
ଏ ଲୋକ କିଏ, କ'ଣ ଆଙ୍କର ଏମିତି କ'ଣ ହେଇଛି?
ସେ ଦାଦା ହିସାବ ହେବେ। ତାଙ୍କର ତ ଯେମିତି ଭୌତିକ ହିସାବରେ ଘରେ ସବୁ ଲାଗେ, ସେମିତି ଲାଗୁଛି। ଏଠି ପ୍ରାୟ 15 ଦିନ ହେଲାଣି, ଦିନେ ଛାଡ଼ି ଦିନେ। କାଲି ଲାଗିଥିଲା, ଚାଳ ଘର ଲାଗିଥିଲା। ଆଜି ସିଡ଼ି ଘର ସବୁ ତାଙ୍କ ଥୁଆ ହେଇଥିଲା ଧାନ ଫାନ, ସେ ସବୁ ଜଳିଛି।
କ'ଣ ଭାବୁଛନ୍ତି କେମିତି?
ଭାବୁ ତ ଏ ତ ସବୁ ଅସମ୍ଭବ ଜିନିଷ ସବୁ, ଆମେ ବି ବିଶ୍ୱାସ କରିପାରୁନୁ। ଏସବୁ ଭୌତିକ କାଣ୍ଡରୁ ହେଉଛି ବୋଲି ଆମେ ଭାବୁଛୁ। ଆଉ କାହିଁକିନା ଆଙ୍କ ଘରେ କେହି ନାହାନ୍ତି, କେବଳ ବୁଢ଼ୀ ଲୋକ, ତାଙ୍କ ବୋହୂ ଆଉ ଛୋଟ ଛୁଆ ଦୁଇଟା।
ନା ଭୌତିକ ନା ଗୁଣିକାଣ୍ଡ?
ଗୁଣିଗାଡ଼ି ହେଇଥିବ, ଆମେ ଅନୁମାନ କରୁଛୁ ସେଗୁଡ଼ା।
ଗାଁରେ ଏମିତି ଏବେ କାହା ଘରେ ଏମିତି ଆଗରୁ ହୋଇ ଇଏ?
ନା ନା, ଏମିତି କେବେ ଆମେ ଦେଖିନଥିଲୁ, ପ୍ରଥମ ଟାଇମ୍ ପାଇଁ ଦେଖୁଛୁ ଆମେ।
କ'ଣ ଭାବୁଛନ୍ତି ଗାଁ ଲୋକ ହିସାବରେ କ'ଣ ସାହାଯ୍ୟ କ'ଣ କରୁଛନ୍ତି?
ଗାଁ ଲୋକ ଆମେ ତ ଏକୁ କିଛି ବିଶ୍ୱାସ କରିପାରୁନି, ଏ ଘଟଣା କ'ଣ ଆକୁ ବି ଆମେ ସବୁ ସନ୍ଦେହରେ ରହୁଛୁ। ଆଉ ଫାୟାର ଷ୍ଟେସନ୍ ଗାଡ଼ି ବାରମ୍ବାର ଆସିକି ଯାଉଛନ୍ତି, ସେ ବି ସବୁ ଅବିଶ୍ୱାସ କରୁଛନ୍ତି।